Hello, good morning everyone. So welcome back to my YouTube shorts. ସକାଳୁ ରେଡ଼ି ହେବା ପରେ ଯାଇ ଟିଫିନ୍ ଆଣିଥିଲେ ଆଉ ଟିଫିନ୍ରେ ଆଜି ଭଲ ଖାଇବା ଦେଇଥିଲେ, ପକୁଡ଼ି, ମଟର ଆଳୁ ତରକାରୀ। ଖାଇବାଟା ଭଲ ଥିଲା, କିନ୍ତୁ କ'ଣ ଏଇଟା ସକାଳୁ ଖାଇଲେ ପେଟ ଖରାପ ହେବାଟା ସୁନିଶ୍ଚିତ, ଯେଉଁଟାକି ଅଏଲି ଫୁଡ଼୍ସ। ତ କ'ଣ କରିବା, ଖାଇବାକୁ ତ ପଡ଼ିବ। ଖାଇକିନା ତଳକୁ ଯାଇଥିଲି। ଆଜି ଲେଟ୍ ହେବା, ସବୁବେଳେ ମୋର ଲେଟ୍ ହେଉଛି। ପଞ୍ଚିଂ କରିକି ସାଙ୍ଗେ ସାଙ୍ଗେ ଦୁଇ ଜଣ ବାହାରିଲେ ଆଉ ମ୍ୟାଡ଼ାମ୍ ଏଠି ଲିପଷ୍ଟିକ୍ ଲଗେଇ ଲଗେଇ ବାଟରେ ଯାଉଥିଲେ। ଦେନ୍ ଆମର ଓରିଏଣ୍ଟେସନ୍ କ୍ଲାସ୍ ଚାଲିଥିଲା ଆଉ ଆମକୁ ଓରିଏଣ୍ଟେସନ୍ କ୍ଲାସ୍ରେ ଦେଇଥିଲେ ଠେକୁଆ, ଯେଉଁଟାକି ଦେଖୁଥିବେ। ଆଉ ମ୍ୟାଡ଼ାମ୍ ମାନେ ବି ସେପଟେ ଥିଲେ। ଆମେ ଦୁଇ ଜଣ ଏଇଠି ଚୁଗଲି କରୁଥିଲୁ। ଦେନ୍ ଆମେ ଚାଲିଲୁ କୌଶଳ ଭବନ ଆଡ଼େ। କୌଶଳ ଭବନ ହେଉଛି ଆମର ଯେଉଁ ଖାଇବା ଦିଅନ୍ତି ସେଇଠି କ୍ୟାଣ୍ଟିନ୍ରେ। ଆଉ ଖାଇବାରେ ଆଜି ଥିଲା ଭାତ, ଡାଲି, ତରକାରୀ, ବୁନ୍ଦି, ସୋୟାବିନ୍ ଗୋଟେ କିଛି ଗୋଟେ ଗ୍ରେଭି ଟାଇପ୍ର ଥିଲା। ଆଉ ତ ଦିଦି ମୁଁ ବସିଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରି କ୍ଲାସ୍ କରିବା ପରେ ପୁଣି ଆମେ ରୁମ୍କୁ ରିଟର୍ନ କରିଥିଲୁ। ଆଉ ଦିଦି ଦେଖନ୍ତୁ ଆସିକି ମାନେ ସାଙ୍ଗେ ସାଙ୍ଗେ ପାଣି ଖୋଜିଲୁ। ଦେନ୍ ଆମେ ଫ୍ରେଣ୍ଡସ୍ ମାନେ ସବୁ ବସି ଗପସପ ହେଲୁ। ତାପରେ ମୁଁ ଘରକୁ ଟିକେ ଭିଡ଼ିଓ କଲ୍ କରିଥିଲି ଦିଦିର ମୋର। ଦିଦିକୁ ମୁଁ ଠେକୁଆ ହେଇକି, ସରି, କୁକୁର ହେଇକି ଦେଖାଉଥିଲି। ତାପରେ ବାବୁ ଏଇଠି ଦେଖିଲା, ଛୋଟୁ ବି ଦେଖି ମୋତେ କେତେ ଖୁସି ହେଉଥିଲା। ବହୁତ ଦିନ ପରେ ଏମାନଙ୍କ ସହିତ କଥା ତ ହେଉଛି, କିନ୍ତୁ ମଜାମସ୍ତି ଆଜି ଲଙ୍ଗ୍ ଟାଇମ୍ କଥା ହେଲି। ଲିଟରାଲି ଘର ଲୋକଙ୍କ ଛଡ଼ା, ମାନେ ପାଖରେ ନଥିଲେ ବହୁତ କ'ଣ କେମିତି ଲାଗେ, ମୋତେ ଏବେ ଜଣାପଡ଼ୁଛି। ଆଉ ବହୁତ ମନେ ବି ପଡ଼ୁଛନ୍ତି ଘର ଲୋକ ସମସ୍ତେ। କ'ଣ କରିବା, ଯାଯାବର ଜୀବନ, ରହିବାକୁ ତ ପଡ଼ିବ ଦୂରରେ। ତ ଆଜି ଦିନଟା କିଛି।